ରାଜ୍ୟବ୍ୟାପୀ ପ୍ରବଳ ବର୍ଷା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ବହୁ ଅଞ୍ଚଳ ଉବୁଟୁବୁ। କେନ୍ଦୁଝର ହରିଚନ୍ଦନପୁରରେ କାନ୍ଥ ପଡ଼ି ଜଣେ ମୃତ। ଆସିକା ଦିଗପହଣ୍ଡି ରାସ୍ତାରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ। ଗଜପତିର ଗୁମା ଏବଂ ମୋହନାରେ ଧସିଲା ପାହାଡ଼।
ବର୍ଷା ପାଇଁ 8 ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲେ ସ୍ଥାନୀୟ ଜିଲ୍ଲାପାଳ। ସେପଟେ କୃଷ୍ଣପ୍ରସାଦରେ ସର୍ବାଧିକ ବର୍ଷା। 4 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଳବନ୍ଦୀ।
ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଟ୍ରେନ୍ ସେବା ପ୍ରଭାବିତ। ବାତିଲ ହେଲା ମୋମୋ ସହ ବିଶାଖାପାଟଣା ବ୍ରହ୍ମପୁର ପାସେଞ୍ଜର ଏବଂ ବିଶାଖାପାଟଣା ଭୁବନେଶ୍ୱର ଇଣ୍ଟରସିଟି। ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ରେଳ ଧାରଣା।
ସୁନ୍ଦରଗଡ଼ରେ କୂଅରେ ପଡ଼ିଥିବା ହାତୀ ଉଦ୍ଧାର। ଦେଢ଼ ଘଣ୍ଟାର ପରିଶ୍ରମ ପରେ ହାତୀଟିକୁ ଉଦ୍ଧାର କରିବାରେ ସଫଳ ହେଲା ଅଗ୍ନିଶମ ବିଭାଗ। ବଡ଼ଗାଁ ଫରେଷ୍ଟ ରେଞ୍ଜର ବିରତୁଲା ଗାଁ ଜଙ୍ଗଲରେ ପଡ଼ିଥିଲା ହାତୀ।
କିଏ ହେବେ ବିଜେପୁର ବାଜିଗର? ଜାରି ରହିଛି ଉପନିର୍ବାଚନ ପାଇଁ କାଉଣ୍ଟିଂ। ଭୋଟ ବ୍ୟବଧାନରେ ନବୀନଙ୍କୁ ପଛରେ ପକାଇଲେ ବିଜେଡିର ରୀତା ସାହୁ।
ମହାରାଷ୍ଟ୍ରରେ କାହାର ହେବ ବାଜିମାତ? ମ୍ୟାଜିକ୍ ନମ୍ବର ଅଭିମୁଖେ ବିଜେପି ମେଣ୍ଟ। ପୁଣି ଥରେ କ୍ଷମତାକୁ ଫେରିବା ସମ୍ଭାବନା। ସେଲିବ୍ରେସନ ଆରମ୍ଭ।
ଟ୍ରେଣ୍ଡରେ ହରିୟାଣାରେ ଝୁଲା ବିଧାନସଭା ସଂକେତ। ବିଜେପି ଏବଂ କଂଗ୍ରେସ 30 ସିଟ୍ରେ ଆଗୁଆ। ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି।
ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ଉନ୍ନତି। ବିଶ୍ୱ ବ୍ୟାଙ୍କ ରାଙ୍କିଂରେ 10ଟି ପ୍ରମୁଖ ଦେଶ ତାଲିକାରେ ସ୍ଥାନ ପାଇଲା ଭାରତ। ପହଞ୍ଚିଲା 63 ନମ୍ବରରେ।